କନ୍ଧମାଳ ଓ ଗଞ୍ଜାମ ଜିଲ୍ଲାର ଯୁବକ ଯୁବତୀଙ୍କ ପାଇଁ କରୋନା ସାଜିଲା କାଳ, ଅଗାଳିଲେ ଫେରିବା ବାଟକୁ। କେରଳର ଏର୍ଣ୍ଣାକୁଲମ ଟାଉନ ଅନ୍ତର୍ଗତ ନେଟୁରପାଲିରେ ଗଞ୍ଜାମ ଓ କନ୍ଧମାଳ ଜିଲ୍ଲାର କୁଲି ମଜୁରିଆ ଯୁବକ ଯୁବତୀ ଆଜିକୁ ପ୍ରାୟ 8 ମାସ ହେଲା ନିଜ ନିଜର ପରିବାର ଚଳାଇବା ପାଇଁ ଯାଇଥିଲେ କେରଳର ନେଟୁରପାଲି ଅଞ୍ଚଳକୁ। 300ରୁ ଅଧିକ ଲୋକ ଭଡ଼ା ଘରେ ରହି ସେଠାରେ କୁଲି କାମ କରୁଥିଲେ। କରୋନା ସଂକ୍ରମଣକୁ ଡରି ଘରକୁ ଯିବା ପାଇଁ ଏକ ମାସ ପୂର୍ବରୁ କେତେକ ଲୋକ ଟିକେଟ୍ ବୁକିଂ କରିଥିଲେ ଓ ବାକି ଲୋକ ଚାଲୁ ବଗିରେ ବାହାରିଥିଲେ। ଜନତା କର୍ଫ୍ୟୁ ଯୋଗୁଁ ରେଳ ଚଳାଚଳ ଠପ୍ ହୋଇପଡ଼ିଥିବାରୁ ଟିକେଟ୍ ଫେରସ୍ତ ସହ ସେମାନେ ଅଟକି ଯାଇଥିଲେ ମଧ୍ୟ ସେମାନଙ୍କୁ ଘର ମାଲିକ ଘରୁ ବାହାର କରିଦେଇଥିବାର ଜଣାଯାଇଛି। ଖାଇବା ପାଇଁ ପଇସା ସେମାନଙ୍କ ପାଖରେ ନଥିବା ବେଳେ ସେମାନେ ରାଜରାସ୍ତାରେ ଡହଳ ବିକଳ ହେଉଛନ୍ତି। ଜନତା କର୍ଫ୍ୟୁ ନ ଉଠିବା ଯାଏଁ କେହି କାହାରିକୁ ଘରୁ ତଡ଼ି ପାରିବେ ନାହିଁ, ଏହି ଆଇନ ସରକାରଙ୍କ ଦ୍ୱାରା ପ୍ରଣୟନ ହୋଇଥିଲେ ମଧ୍ୟ ସେଠାକାର ପ୍ରଶାସନ ଓ ଗଣମାଧ୍ୟମ ଏଥିପ୍ରତି ନୀରବଦ୍ରଷ୍ଟା ସାଜିଥିବାର ଜଣାଯାଇଛି। କରୋନା ସଂକ୍ରମଣ ଯୋଗୁଁ ଲୋକମାନେ ଓଡ଼ିଶା ସରକାରଙ୍କ ପାଖରେ ହାତ ଯୋଡ଼ି ନେହୁରା ହେବା ସହ ନବୀନ ବାବୁ ଆମକୁ ଏଇଠୁ ଉଦ୍ଧାର କରନ୍ତୁ ବୋଲି ଅନୁରୋଧ ମଧ୍ୟ କରିଛନ୍ତି। ଏଥିପ୍ରତି ଓଡ଼ିଶା ସରକାର ବିହିତ ପଦକ୍ଷେପ ଗ୍ରହଣ କରିବାକୁ କନ୍ଧମାଳ ଓ ଗଞ୍ଜାମବାସୀ ସରକାରଙ୍କ ନିକଟରେ ଦାବି କରିଛନ୍ତି। ରାଇକିଆରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ମାଲିକ କହୁଛନ୍ତି ଯେ ବର୍ତ୍ତମାନ ପଇସା ଦିଅ, ନଚେତ ଆମେ ଏଇ ରୁମ୍ରୁ ଖାଲି କରୁ। ଆମେ ବର୍ତ୍ତମାନ କୁଆଡ଼େ ଯିବୁ? କିଛି ବି କେଉଁ ସରକାର କିମ୍ବା କେଉଁ ପଦକ୍ଷେପ ନେଉନାହାନ୍ତି। ମୋର କହିବାର ଏଇଆ ଅନୁରୋଧ ସରକାରକୁ ଯେ ଆମର କିଛି ପଦକ୍ଷେପ ନିଆଯାଉ, କିଛି ଆମକୁ ସାହାଯ୍ୟ କରାଯାଉ। ଏଇଟା ହିଁ ମୋର ଅନୁରୋଧ। ଦେଖନ୍ତୁ, ଆମେ କେତେ କ'ଣ ଏଇ ଭୋକ ଉପବାସରେ ରହିଛୁ।
ସରକାର ପାଖରେ କ'ଣ ବିନମ୍ର କରୁଛନ୍ତି?
ସରକାର ବିନିମୟ ହେଉଛି ଆମ ଟିକେ ଜଲ୍ଦି ଏଠୁ କେମିତି କଢ଼ାଯାଉ। ଆମେ ଯେଉଁ ବିଦାୟ ନେବାକୁ ଚାହୁଁଛୁ, ଆମ ଓଡ଼ିଶାବାସୀ ଯିବାକୁ ଆମେ ଚାହୁଁଛୁ, କିନ୍ତୁ ଆମର ଏଠି କିଛି ଶୁଣୁନାହାନ୍ତି।
ଆମର ରାଜ୍ୟ ସରକାରକୁ ନିବେଦନ ପତ୍ର ଆମ୍ଭର ଏଇ ଯେ ଆମ୍ଭେ ଓଡ଼ିଶାବାସୀ 400 ଲୋକ ଏଇ ଜାଗାରେ ଆଜିକି ସପ୍ତାହଟି ହେଲା କାମ ଧାମ ବନ୍ଦ ହେଲା। ତାପରେ ଆମତିକି କୌଣସି ଆଧାର ପାଣି ମିଳିବାର ଅସମ୍ଭବ। ତେଣୁକରି ରାଜ୍ୟ ସରକାରକୁ ଆମ୍ଭର ନିବେଦନ ପତ୍ର, ଆମତିକି କୌଣସି ପଦକ୍ଷେପ ନେବେ ବୋଲି ସେ ମନ୍ତ୍ରୀ ମହାଦେବଙ୍କୁ ଆମ୍ଭର ନିବେଦନ ପତ୍ର ଏବଂ ରାଜ୍ୟବାସୀ ଓ ରାଜ୍ୟ ନେତା ସିଆଡ଼େ ବୁଲେଇ ଦେଲେ ବୋଲି ମୁଁ ରାଜ୍ୟ ଯେତେ ଯେତେ ନେତା ଅଛନ୍ତି ସେମାନଙ୍କୁ ଆମ୍ଭର ଅନୁରୋଧ, ଆମକୁ ଏଇ ଜାଗାରୁ କିପରି ଉଦ୍ଧାର କରିବେ, ଏହା ଆମ୍ଭେ ବିନୀତ ଭାବେ କରପତ୍ର ଯୋଡ଼ି ଜଣାଉଛୁ ଆମ୍ଭ ମୁଖ୍ୟମନ୍ତ୍ରୀ ଓଡ଼ିଶା ନବୀନ ସରକାରକୁ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।